ପାନୀୟ ଜଳର ସମସ୍ୟାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଗ୍ରାମରେ ପ୍ରତିଟି ପରିବାର ନିକଟରେ ଜଳ ଯୋଗାଣ ବ୍ୟବସ୍ଥା ହେବାର ପ୍ରତିଶ୍ରୁତି ଦେଇ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେସବୁ କେତେ ଦୂର ପୂରଣ କରୁଛନ୍ତି ତାହା ବାରି ହୋଇପଡ଼ିଛି ବୋଲଗଡ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଗ୍ରାମର ପଶ୍ଚିମେଶ୍ୱର ଦେବ ଉଚ୍ଚ ସରକାରୀ ବିଦ୍ୟାଳୟକୁ। ସେହି ବିଦ୍ୟାଳୟରେ ଗୋଟିଏ କୂଅ ଥିଲେ ମଧ୍ୟ ତାହା ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ ଶେଷ ସୁଦ୍ଧା ପାଣି ଶୁଖି ଯାଇଥାଏ ଓ ନଳକୂପଟିଏ ଥିଲେ ମଧ୍ୟ 20-25 ଥର ମାରିଲେ ପାଣି ବାହାରେ ନାହିଁ, ତାହା ବ୍ୟବହାର ଉପଯୋଗୀ ନୁହେଁ ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି। 4-5 ବାଲ୍ଟି ପାଣି ବାହାରିଲା ପରେ ନଳକୂପଟି ଆଉ ପାଣି ବାହାରେ ନାହିଁ। ବସୁଧା ଯୋଜନାରେ ଗୋଟିଏ ଟ୍ୟାପ୍ ଥିଲେ ମଧ୍ୟ ତାହା ଅନିୟମିତତା ଭାବେ ପାଣି ଆସୁଅଛି। ଯାହା ପାଣି ଆସୁଛି ତାହା ପର୍ଯ୍ୟାପ୍ତ ନୁହେଁ। ଏହି ସମସ୍ୟା ନେଇ ପଞ୍ଚାୟତରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବିଦ୍ୟାଳୟରେ ଥିବା କୂଅ ନଳକୂପ ଉପରେ ବିଦ୍ୟାଳୟର ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପାନୀୟ ଜଳ ଓ ସ୍ୱଚ୍ଛ କାର୍ଯ୍ୟ ପାଇଁ ବ୍ୟବହାର କରିଥାନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ କୂଅ ଓ ନଳକୂପଟିର ମରାମତି କଲେ ସମସ୍ୟାର ସମାଧାନ ହୋଇପାରନ୍ତା।
ଆମର ଏ ଯେଉଁ କୂଅଟି ଅଛି, ସେଇଟା ପ୍ରାୟ ଫେବୃଆରୀ ମାସ ଶେଷ ବେଳକୁ ପ୍ରତିବର୍ଷ ଶୁଖିଯାଉଛି। ଏବଂ ଏବେ ସ୍କୁଲ ମର୍ଜର ହେଇଗଲା ପରେ ସବୁଯାକ ପିଲା, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ୟା ଉପରେ ନିର୍ଭରଶୀଳ ହେବେ। ଏବେ କରୋନା ବନ୍ଦ ପାଇଁ ଆସିନାହାନ୍ତି, ତେଣୁ ଖୋଲିଲା ପରେ ଆମେ ଭାରି ଅସୁବିଧାର ସମ୍ମୁଖୀନ ହେବୁ। କୂଅ ପାଣି ଆମକୁ ଯଥେଷ୍ଟ ହେଇପାରୁନାହିଁ। 20-25 ଥର ମାରିଲେ ପାଣି ଟିକେ ବାହାରିବ ଏବଂ ସେ 4-5 ବାଲ୍ଟି ପରେ ଆଉ ପାଣି ବାହାରିବ ନାହିଁ ଏବଂ ଯେଉଁ ପାଣି ବାହାରିବ ସେଇଟା ବି ପିଇବା ଉପଯୋଗୀ ପାଣି ନୁହଁ, ସେ ଗୁଣ୍ଡ ଫୁଣ୍ଡ ଆସିବ, ଅଳିଆ ଆସିକି ମଇଳା ଦେଖାଯାଉଛି ପାଣି।
ଆଉ ବର୍ତ୍ତମାନ ଗୋଟେ ଟ୍ୟାପ୍ ଲାଗି ବସୁଧା ଯୋଜନା ଗୋଟେ ଟ୍ୟାପ୍ ସିଷ୍ଟମ୍ ଗୋଟେ ହେଇଛି, ସେଥିରୁ କେମିତି କ'ଣ ପାଣି ବାହାରୁଛି?
ଆଉ ସେଇଟା ସେମାନେ ଯେତେବେଳେ ଛାଡ଼ୁଛନ୍ତି ପାଣି ଏପଟକୁ ଆସୁଛି, ଯେତେବେଳେ ଛାଡ଼ୁନାହାନ୍ତି ଆସୁନି। ଆଉ ମୁଁ ତାଙ୍କୁ ଜଣେଇଥିଲି ଏବଂ ନଳକୂଅ କଥା କହିଥିଲି। ସେ ଆସିକି 2ଟା ପାଇପ୍ ବସେଇ ଲଗେଇଥିଲେ ନଳକୂଅରେ, କିନ୍ତୁ ତାପରେ ମଧ୍ୟ ସୁଧୁରିଲାନି ଅବସ୍ଥା, ସେଇ ଅବସ୍ଥା ରହିଲା।
ତାହେଲେ ଆମେ ପ୍ରଶାସନକୁ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ମୁଁ ପ୍ରଶାସନକୁ ଅନୁରୋଧ କରିବାକୁ ଚାହୁଁଛି ଯେ ଯେହେତୁ ଗୋଟେ ପ୍ରାୟ 250 ପିଲା ଗୋଟେ ସ୍କୁଲରେ ପଢ଼ୁଛନ୍ତି, ଶିକ୍ଷକ ସବୁ ମିଶିକିରି, ତେଣୁ ତାଙ୍କ ପାଇଁ ପାନୀୟ ଜଳଟା ଏବଂ ଶୌଚାଳୟ ପାଇଁ ଯେଉଁ ଜଳ ଯେତିକି ହେବା କଥା ସେଇଟା ଯଥେଷ୍ଟ ପରିମାଣରେ ରହିବା ଆବଶ୍ୟକ ରହିଛି।
ତାହେଲେ ଆମର ଏଠି କେତେ ପିଲା ଏଥିରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅଛନ୍ତି ବୋଧେ ନା କ'ଣ?
ପ୍ରଥମରୁ ଦଶମ ପର୍ଯ୍ୟନ୍ତ 222 ପିଲା। ଷ୍ଟାଫ୍ ଅଛନ୍ତି 18 ଜଣ।
ଧନ୍ୟବାଦ।